Council of Higher Secondary Education Odisha ତରଫରୁ ଆସିଥିବା ନୋଟିଫିକେସନ୍ ଅନୁସାରେ ବଢ଼ିଯାଇଛି ଫର୍ମ ଫିଲ୍ଅପ୍ର ଡେଟ୍। ଆଗରୁ ଯେଉଁ ଫର୍ମ ଫିଲ୍ଅପ୍ ଡେଟ୍ ଥିଲା, ସେ ଫର୍ମ ଫିଲ୍ଅପ୍ ଡେଟ୍ ବଢ଼ିଛି। ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି, କାଲିଠାରୁ ଫର୍ମ ଫିଲ୍ଅପ୍ କରିପାରିବେ। ଓକେ, ତେଣୁ ଦେଖିପାରୁଥିବ, ଏଠି Council of Higher Secondary Education Odisha ତରଫରୁ ନୋଟିଫିକେସନ୍ ଆସିଛି। କାହା ପାଖକୁ ଆସିଛି ନା principal, headmasters, headmistress of all higher secondary school affiliate to CHSE Odisha. ତ CHSE Odisha affiliation ପାଇଥିବା ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲକୁ ଏ ନୋଟିଫିକେସନ୍ ଆସିଛି। ସବଜେକ୍ଟ ହେଉଛି କ'ଣ? Extension of date of online form fill up for appearing at annual higher secondary examination 2024, both regular and ex regular. ମାନେ ବୋଥ୍ ରେଗୁଲାର, ଏକ୍ସ ରେଗୁଲାର ଉଭୟ ପିଲାଙ୍କର ଯେଉଁ ଫର୍ମ ଫିଲ୍ଅପ୍ ଡେଟ୍ ଥିଲା, ଅନଲାଇନ୍ ଫର୍ମ ଫିଲ୍ଅପ୍ ଡେଟ୍କୁ ଏକ୍ସଟେନସନ୍ କରାହେଇଛି, ବଢ଼େଇ ଦିଆଯାଇଛି। ଏଠି ଆମେ ଦେଖିବା କ'ଣ କୁହାହେଇଛି। In continuation of this office notification number ଦେଲା, on the subject cited above, I am directed to say that after careful consideration of proposal of a number of higher secondary institutions and representation of number of students to extend online form fill up date so as to give another chance to them, it has been decided to extend online form fill up date with fine of Rs 450 per student for both ex-regular registered up to 2021 and regular registered in 2022 admission batch student as per schedule given below. ପିଲାମାନେ, ଏଠି ଯେଉଁ ଦିଆହେଇଛି, ଯେଉଁମାନେ ଆଡ଼ମିସନ୍ କରିବେ, ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି, ମାନେ ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି, ଯେଉଁମାନେ ଫର୍ମ ଫିଲ୍ଅପ୍ କରିବେ, ତାଙ୍କୁ ₹450 ଫାଇନ୍ ଦେଇକି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଓକେ, ଯେଉଁମାନେ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନଙ୍କ ରେଜିଷ୍ଟ୍ରେସନ୍ 2021 ଭିତରେ ହେଇଛି, ଓକେ, ଆଉ ଯେଉଁମାନେ ରେଗୁଲାର ଷ୍ଟୁଡେଣ୍ଟ, ଯେଉଁମାନେ କି 2022 ତାଙ୍କ ରେଜିଷ୍ଟର ହେଇଛି, ରେଗୁଲାର ଷ୍ଟୁଡେଣ୍ଟସ୍ ଯେଉଁମାନେ, ସେମାନେ ସମସ୍ତେ ଯେଉଁମାନେ ଫର୍ମ ଫିଲ୍ଅପ୍ କରିପାରିନାହାନ୍ତି, କରିପାରିବେ। ଡେଟ୍ କ'ଣ ନା ଏଠି ପିଲାମାନେ, ଫର୍ମ ଫିଲ୍ଅପ୍ ଡେଟ୍ ହେଉଛି with fine of Rs 450 per student. Per student ₹450 fine ଦେଇକି ସେମାନେ ଫର୍ମ ଫିଲ୍ଅପ୍ କରିବେ। ତା'ର ଡେଟ୍ ହେଉଛି କ'ଣ ନା 11 December 2023 ରୁ 13 December 2023. Okay, ମାନେ କାଲିଠୁ ଷ୍ଟାର୍ଟ ହେଉଛି। ଆଜି ହେଲା 10 ତାରିଖ, କାଲିଠୁ 11 ତାରିଖରୁ ଷ୍ଟାର୍ଟ ହେଉଛି, 13 ତାରିଖ ହେଉଛି ଲାଷ୍ଟ ଡେଟ୍। ତାପରେ deposit of fees through SB collection. ଏଇଟା ତ ହେଲା ଫର୍ମ ଫିଲ୍ଅପ୍ କଥା। ତାପରେ ଏଇ ଯେଉଁ ଫାଇନ୍ ପାଇଁ ଯେଉଁ ରହିଛି, ଏଇ ଫିଜ୍ ଡିପୋଜିଟ୍ କେବେ କରିବ? ଫିଜ୍ ଡିପୋଜିଟ୍ କରିବା ପାଇଁ ଆଉ 2 ଦିନ ଏକ୍ସଟ୍ରା ତୁମକୁ ଟାଇମ୍ ଦିଏ, ଆଉ 2 ଦିନ ଏକ୍ସଟ୍ରା ଟାଇମ୍ ଦେଇ ଦିଆଗଲା, 14ରୁ 15 ତାରିଖ ଭିତରେ। 14 ଡିସେମ୍ବରରୁ 15 ଡିସେମ୍ବର ଭିତରେ SB collect fees deposit ହେବ। ତାପରେ submission of form fill up document. Form fill up document କେବେ ସବମିସନ୍ ହେବ? ଫର୍ମ ଫିଲ୍ଅପ୍ ଡକୁମେଣ୍ଟ ସବମିସନ୍ର ଡେଟ୍ ହେଉଛି 16 ଡିସେମ୍ବରରୁ 18 ଡିସେମ୍ବର। ଇଏ 2 ଦିନ, 16 ଡିସେମ୍ବର 18 ଡିସେମ୍ବର ଭିତରେ ଫର୍ମ ଫିଲ୍ଅପ୍ ଡକୁମେଣ୍ଟସ୍ submit କରିବାକୁ ପଡ଼ିବ। ହେଲେ you are therefore requested to inform all eligible students in arts, science, commerce, vocational and correspondence course who fail to fill up forms, if they so desire, as per revised schedule with fine of Rs 450 per students. ହେଲେ ପିଲାମାନେ, ଯେଉଁମାନେ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ କି କରେସ୍ପଣ୍ଡେନ୍ସ କୋର୍ସ କି ଭୋକେସନାଲ୍ କୋର୍ସ, ଯେଉଁମାନେ ଫର୍ମ ଫିଲ୍ଅପ୍ କରିପାରିନାହାନ୍ତି, ସେ 450 ଟଙ୍କା ଫାଇନ୍ ଦେଇକି ଫର୍ମ ଫିଲ୍ଅପ୍ କରିପାରିବେ। ଓକେ, ତ ପିଲାମାନେ ଦେଖ, ଆଉ କ'ଣ କୁହାହେଇଛି ଏଠି। The guideline for online form fill up notified by notification number remains unchanged. This is the last chance for the students to fill a form for annual higher secondary exam 2024. There will be no further extension of form fill up date for annual higher secondary 2024 at all. ତ ପିଲାମାନେ, ଇଏ ହେଉଛି ଫର୍ମ ଫିଲ୍ଅପ୍ କରିବା ଲାଷ୍ଟ ଡେଟ୍। ଆଉ ଆଗକୁ ଆଦୌ ଆଉ ଡେଟ୍କୁ ଏକ୍ସଟେଣ୍ଡ କରାଯିବନି। ଏଇଟା ଲାଷ୍ଟ ଆଣ୍ଡ ଫାଇନାଲ୍। ଏଇଟା ଡେଟ୍ ବଢ଼େଇ ଦିଆହେଇଛି। କିଛି ପିଲା ଯେଉଁମାନେ ଫର୍ମ ଫିଲ୍ଅପ୍ କରିପାରିନଥିଲେ, ସେମାନେ ଫର୍ମ ଫିଲ୍ଅପ୍ କରିନେଇ ପାରିବେ। ଓକେ, ଏଇଭଳି କିଛି ବି କାଉନସିଲର ରିଲେଟେଡ୍ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଇଂଲିଶର ଭିଡ଼ିଓଜ୍ କି ମୁଁ ଯେଉଁ ସବଜେକ୍ଟର ଭିଡ଼ିଓ ସବୁ ଆମ ଚ୍ୟାନେଲରେ ଦେଉଛି ପ୍ଲସ୍ ଟୁ, ତାକୁ ଯେଉଁମାନେ ଦେଖିନାହାନ୍ତି, ତାକୁ ଦେଖିପାରିବେ ୟୁଟ୍ୟୁବରେ ନିହାର ରଞ୍ଜନ ସର୍ଚ୍ଚ କରିକି। ଆଉ ଏଇ ଭିଡ଼ିଓକୁ ସେୟାର କରନ୍ତୁ ତୁମ ଫ୍ରେଣ୍ଡମାନଙ୍କ ସହିତ, ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। Thank you all, thank you very much.